ଆଜି ଆମେ ଛାତ୍ର କଂଗ୍ରେସର ଗୋଟେ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର୍ ଲାଗି ଆଇଥିଲୁ, ଦାବିପତ୍ର ଦେଇଥିଲୁ। ଦେଖୁନ୍, ବରଗଡ଼ ଜିଲ୍ଲା ଗୋଟେ ଧୀରେ ଧୀରେ ଗୋଟେ ଏଜୁକେସନାଲ୍ ହବ୍ ଭାବେ ପରିଣତ ହେବାର୍କେ ଯାଉଛି ଆଉ ଅନେକ ଅଞ୍ଚଳର ଷ୍ଟୁଡେଣ୍ଟ ମାନେ ଆସିକିରି ଇନୁ ପ୍ରିପାରେସନ୍ କରୁଛନ୍, ପଢ଼ବାର୍ ଲାଗି ଆସୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ତା ଆମର ଛତିଶଗଡ଼ ବର୍ଡ଼ର ହେଲା, ବର୍ଡ଼ର ସାଇଡ଼୍ର ବି ପିଲାମାନେ ଆସିକିରି ଏଇନା ପଢ଼ବାର୍ ଲାଗି, ଏ ଗ୍ରାମାଞ୍ଚଳର ପିଲାମାନେ ବି ଆଉଛନ୍, ଅନ୍ୟାନ୍ୟ ଜିଲ୍ଲାର ବି ପିଲାମାନେ ଇନକେ ତାଙ୍କର ହାୟର ଏଜୁକେସନ୍ ଲାଗି ଆଉଛନ୍। ତ ବରଗଡ଼ ସହରରେ ଗୋଟେ ଉନ୍ନତ ମାନର ଗୋଟେ ମଡ଼ର୍ଣ୍ଣ ଲାଇବ୍ରେରୀ ବଡ଼ ଆକାରର ଗୋଟେ ଆମେ କରବାର୍ ଲାଗି ତାଙ୍କୁ ଦାବିପତ୍ର ଦେଇଛୁ, ପ୍ରପୋଜାଲ୍ ମଧ୍ୟ ଦେଇଛୁ। ଦେଖୁନ୍, ବର୍ତ୍ତମାନ ଅନେକ ଷ୍ଟୁଡେଣ୍ଟ ଅଛନ୍ ଯେନ୍ମାନେ କି ବାହାରୁ ଆସିକିରି ଏନେ, ମାନେ ଗାଁରୁ ଆସିକିରି ଏଇନା ପଢ଼ୁଛନ୍, ତାର୍ ସାଙ୍ଗେ ସାଙ୍ଗେ ପାର୍ଟ ଟାଇମ୍ ଜବ୍ କରୁଛନ୍, ପଇସା ରୋଜଗାର କରୁଛନ୍, ପାଠ ବି ପଢ଼ୁଛନ୍। ତ ସେମାନେ ପ୍ରାଇଭେଟ୍ ଲାଇବ୍ରେରୀକେ ଯାଇ ନା ପାରବାର୍ ଅର୍ ସରକାରୀ ଲାଇବ୍ରେରୀ ଯେନ୍ଟା ଅଛି ଗଭର୍ଣ୍ଣମେଣ୍ଟର, ସେଥି ଫ୍ୟାସିଲିଟି ଠିକ୍ ଭାବେ ନାଇଁ ମିଲି ପାରବାର୍। ବର୍ତ୍ତମାନରେ ବୁକ୍ସ ନାଇଁ ପାଇ ପାରବାର୍, ଅନ୍ୟାନ୍ୟ ମାନେ ବସବାରଟା ତାଙ୍କୁ ଟିକେ ଡିଫିକଲ୍ଟି ରହୁଛେ। ସେକେଣ୍ଡ ଫ୍ଲୋରରେ ରହବାର୍ ଲାଗି ଯେନ୍ମାନେ ଫିଜିକାଲି ଡିସେବଲ୍, ସେ ପିଲାମାନଙ୍କୁ ଚଢ଼ବାର୍ ଲାଗି ଅସୁବିଧା ହଉଛେ। ସେ ସବୁକେ ନେଇକିନା ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଲୁ ଓ ତାର ସାଙ୍ଗେ ସାଙ୍ଗେ କହିଲୁ କି ଏଇ ସବୁ ଅସୁବିଧା ରହିଛି। ଆଉ ଜିଲ୍ଲାପାଳ ମହୋଦୟ ବି ଆମକୁ ପ୍ରତିଶ୍ରୁତି ଦେଲେ, ଅଧା ଘଣ୍ଟା ଧରିକି ଆମର ସାଙ୍ଗେ କଥା ଲାଗିଲେ, ଡିସ୍କସନ୍ କଲେ କାଣା କେନ୍ତା, ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ସେ ପ୍ରପୋଜାଲ୍ ଦେବେ ଗୋଟେ ବଡ଼ ଆକାରର କରବାର୍ ଲାଗି, ମାନେ ମିଡ଼ିଲ୍ ଅଫ୍ the ଟାଉନ୍ରେ ସେ କରବାର୍ ଲାଗି ପ୍ରପୋଜାଲ୍ ଦେଇଛନ୍। ଆମେ ସେଥିର୍ଲାଗି ବହୁତ ଖୁସି ଅନୁଭବ କଲୁ। ଆମେ ଆଶା କରୁଛୁ କି ଜିଲ୍ଲାପାଳ ମହୋଦୟ ଛାତ୍ରମାନଙ୍କର ଲାଗି, ବରଗଡ଼ ଜିଲ୍ଲାର ଛାତ୍ରମାନଙ୍କର ଲାଗି ତଥା ଛାତ୍ର ସମାଜ ଲାଗି କିଛି ଗୋଟେ କରିବେ ଆଉ ସିଓର ପ୍ରୋଜେକ୍ଟଟା ମାନେ ସଫଳ ହେବା ବୋଲି ଆମେ ଆଶା ରଖିଛୁ।